ମାଲକାନଗିରି ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ପଞ୍ଚାୟତ ସମିତିର ସଭ୍ୟ ଏବଂ ସଭ୍ୟା। ବୈଠକ ଆରମ୍ଭରୁ ବିଡିଓ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଦସ୍ତଖତ କରିବାକୁ କହିବା ନେଇ ଆରମ୍ଭ ହୋଇଥିଲା ବିବାଦ। ବୈଠକ ପରେ ଦସ୍ତଖତ କରିବାକୁ ସମିତି ସଭ୍ୟ ସଭ୍ୟାମାନେ କହିଥିବା ବେଳେ ବିଡିଓ ମାନି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 15 ଜଣ ସମିତି ସଭ୍ୟ। ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆଜି ଆମର ପଞ୍ଚାୟତ ସମିତି ବୈଠକ ଥିଲା। ଏହି ବୈଠକକୁ ଆମେ ବର୍ଜନ କରିଛୁ, ଯେହେତୁ ଆଜିର ବୈଠକରେ ଯେଉଁ ଆମର ମୁଖ୍ୟ ବର୍ଜନ କରିବାର ଉଦ୍ଦେଶ୍ୟ ହେଉଛି, ଗତ 8 ମାସ ହେବ କୌଣସି ପଞ୍ଚାୟତ ସମିତିର ଆମର ବୈଠକ କରାଯାଇ ନାହିଁ। ସେ ବିଷୟରେ ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ପଚାରିଲୁ ଯେ କାହିଁକି ଦୀର୍ଘ ଦିନ ହେଲା କାହିଁକି ବୈଠକ ହେଉନାହିଁ, ନିୟମିତ 2 ମାସକୁ ଥରେ ହେବା କଥା, କିନ୍ତୁ କାହିଁକି ହେଉନାହିଁ। ତ ସେ ବିଷୟରେ ଆମକୁ ପ୍ରଥମେ ବୈଠକ ଗୃହରେ ପଶିବା ସଙ୍ଗେ ସଙ୍ଗେ ଆମକୁ କହିଲେ, ଆପଣମାନେ ସବୁ ରେଜୁଲେସନ ଖାତାରେ ଦସ୍ତଖତ କରନ୍ତୁ। ଆମେ କହିଲୁ, ମ୍ୟାଡ଼ାମ, ଆମେ ଦସ୍ତଖତ କାହିଁକି କରିବୁ? ଆଗ ଆମକୁ ଉତ୍ତର ଦିଅନ୍ତୁ ଯେ ନିୟମିତ ବୈଠକ କାହିଁକି ହେଉନାହିଁ।
ଆମେ ସମିତି ମେମ୍ବରମାନଙ୍କୁ ଜଣାଉନାହାନ୍ତି କି ଆମକୁ ଜାଣିବାର ସୁଯୋଗ ଦେଉନାହାନ୍ତି। ଆମେ ଯଦି କେଉଁ ଡିପାର୍ଟମେଣ୍ଟରେ ଯାଇକିନା ଆମେ ମାଗୁଛୁ କିଛି, ଆମର ପଞ୍ଚାୟତରେ କ'ଣ କାମ ଅଛି କି କ'ଣ ଆମେ ମାନେ ଜାଣିବାକୁ ଚାହୁଁଛୁ, ମାଗୁଛୁ, ଆମକୁ ସେଇଟା ବି ଦେବା ପାଇଁ ମନା କରିଦେଉଛନ୍ତି। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ।